ଆପଣମାନଙ୍କ ପାଇଁ ମୁଁ କରିବାକୁ ଯାଉଛି ସୁଜିର ଗୋଟେ କ୍ଷୀରି। ସୋ ସେଥିପାଇଁ ମୁଁ କିଛି ସୁଜିକୁ ଏଠି ଭାଜିକି ନେଇଯାଇଛି, କିଛି ଜିରା ନେଇଛି, ଏଠି କିଛି ଦେଶୀ ଘିଅ ନେଇଛି, କିଛି କ୍ଷୀର ନେଇଛି, କିଛି ଚିନି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି ନେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ସେଥିରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇ ଆସିଲା ପରେ ସେଥିରେ କିଛି ଦେଶୀ ଘିଅ ପକାଇ ନେଇଛି। ଆପଣମାନେ ଦେଶୀ ଘିଅଟା ଯେମିତି ହେଲେ ୟୁଜ୍ କରିବେ, କାହିଁକିନା ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଘିଅ ଟିକେ ଗରମ ହେଇ ଆସିଲା ପରେ ତା ଦେହରେ କିଛି ଗୋଟା ଜିରା ଆଡ଼୍ କରିନେବେ। ତାପରେ ସୁଜି, ଆମେ ଯେଉଁ ଭଜା ସୁଜି ରଖିଥିବା, ସେଇଟାକୁ ଆଡ଼୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ, ଯେମିତି ସୁଜି ପୋଡ଼ି ନଯାଏ। ଦେନ୍ ସୁଜି ତ ଆମର ଅଲରେଡ଼ି ଭଜା ହେଇସାରିଛି, ତା ଦେହରେ କିଛି ପାଣି ଆଡ଼୍ କରିଦେବା ଆଉ ଗୋଟେ ତେଜପତ୍ର ମଧ୍ୟ ଆଡ଼୍ କରିଦେବା ଏବଂ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ତାପରେ ଆମର ଯେଉଁ କ୍ଷୀର ରଖିଥିଲେ, ଆମେ ସେ କ୍ଷୀରଟାକୁ ଏଇଠି ଆଡ଼୍ କରିଦେବା। ଆପଣମାନେ ଏଠି କିଛି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଓନ୍ଲି କ୍ଷୀର ୟୁଜ୍ କରିଛି ଏଠି। ତାପରେ ସ୍ୱାଦ ଅନୁସାରେ ଆପଣମାନେ ଚିନି ଆଡ଼୍ କରିବେ। ଯେଉଁମାନେ ଟିକେ ବେଶୀ ମିଠା ଖାଆନ୍ତି, ବେଶୀ ଚିନି ଆଡ଼୍ କରିବେ। ଆଉ ଏଠି ଲୁଣ ମୁଁ କିଛି ନେଇଛି। ଲୁଣ ଜଷ୍ଟ ଅଳ୍ପ ପକାଇବେ, ନହେଲେ ସୁଜିଟା ଲୁଣିଆ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ନେବେ ସେଥିପାଇଁ ଆପଣ ଦେଖିକି। ତାପରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ଯେଉଁ ଗୁଜୁରାତି ଦୁଇଟା ରଖିଥିଲି, ତାକୁ ଭଲ ଭାବରେ ଟିକେ ମାନେ ଛଡ଼େଇକି ମୁଁ ପକାଇ ନେଇଛି। ଆପଣମାନେ ତାକୁ ଛେଚିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ସୁଜିର ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଖାଉଛନ୍ତି, ତାହେଲେ ଟିକେ କମ୍ ପାଣି ଆଡ଼୍ କରିବେ, ଆଉ ଯଦି ଟିକେ ଘଣ୍ଟାଟେ କି 2 ଘଣ୍ଟା ପରେ ଖାଉଛନ୍ତି, ତାହେଲେ ଟିକେ ବେଶୀ ପାଣି ଆଡ଼୍ କରିବେ, କାହିଁକିନା ସୁଜିଟା ରହିଲେ ଆମର ଟିକେ ବେଶୀ ମାନେ ଥିକା ହେଇଯାଏ। ସୋ ସେଇ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। ଏବେ ଦେଖନ୍ତୁ, ମୋର ସୁଜି ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କନସିଷ୍ଟେନ୍ସି ରଖିଛି। ଏବେ ଆ ଦେହରେ ଆପଣମାନେ ଚାହିଁଲେ କାଜୁ ବା କିସମିସ୍ କି ଚେରି କିଛି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ପ୍ଲେନ୍ ବାଲା ସୁଜି କ୍ଷୀରି କରିଛି। ଦେଖନ୍ତୁ, ଏବେ ଗୋଟେ ବାଉଲକୁ ଆମେ ସୁଜିକୁ କାଢ଼ିକି ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, ଆପଣମାନେ ଥଣ୍ଡା ହେଲା ପରେ ହିଁ ଖାଇବେ, କେବେ ବି ଗରମ ଥିବା ବେଳେ ଖାଇବେନି, କାହିଁକିନା ସୁଜି ଯଦି ମାନେ ଆମର ପାଟିଟା ବହୁତ ମାନେ ଫୋଟକା କରିଦେବାର ଚାନ୍ସେସ୍ ଥାଏ। ସୋ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା, ତାପରେ ଆପଣମାନେ ଖାଇବେ। ଦେଖନ୍ତୁ, ଆକୁ ଆପଣ ମାନେ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ, ବଡ଼ ଲୋକ ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। Love you, bye bye.